ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି ଅନୁଭୂତ ହେଉଛି। ମୌସୁମୀ କେରଳ ଛୁଇଁଲା ପରେ ଦୁର୍ବଳ ହେଉଛି। ଓଡ଼ିଶା ପାଇଁ ପାଗ ଅନୁକୂଳ ହେଉନାହିଁ। ଏହା ଫଳରେ ତାତିରୁ ମିଳୁନି ନିସ୍ତାର। ଆସନ୍ତା 3 ଦିନ ଯାଏଁ ଆହୁରି ଜାରି ରହିବ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ଥିବାବେଳେ ଅଧିକାଂଶ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ତାପମାତ୍ରା। ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର। 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ଅଗ୍ନି 4 ମିସାଇଲ ତଥା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରୁ ନ୍ୟୁକ୍ଲିୟର ପଦାର୍ଥ ବହନ କରୁଥିବା ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି, ଯାହା ଭାରତୀୟ ମିଲିଟାରୀକୁ ଅଧିକ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। କାରଣ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ରାଷ୍ଟ୍ରର ପୁରା ଅଞ୍ଚଳ ଏହି ମିସାଇଲର ରେଞ୍ଜରେ ରହୁଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଚିନ୍ତାଜନକ ସ୍ଥିତିକୁ ଆସିଯାଇଛି। ଲଗାତାର 4000 ଉପରେ ଆସୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କଟକଣା କଡ଼ାକଡ଼ି କରାଯାଇଛି। ବାଙ୍ଗାଲୋରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବାଙ୍ଗାଲୋରରେ ଏବେ ଦୈନିକ ଟେଷ୍ଟିଂ 16,000 ଥିବାବେଳେ ଆଗକୁ 20,000 କରାଯିବ। ମୁମ୍ବାଇରେ ଜୁନ୍ 15ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଭାରତୀୟ ସୁରକ୍ଷା ବଳକୁ ମିଳିଛି ସଫଳତା। ଏଠିକାର ଚକ୍ତାରସ କନ୍ଦି ଇଲାକାରେ ମଙ୍ଗଳବାର ଏନକାଉଣ୍ଟରରେ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଏହାସହ ଜଣେ ପାକିସ୍ତାନୀ ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଓଡ଼ିଶା କ୍ରିକେଟ୍ ଆସୋସିଏସନ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରୁ ଓସିଏ କନଫରେନ୍ସିଂ ହଲ୍ରେ ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। 7 ଏବଂ 8 ତାରିଖ 2 ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ।